ଅବସର ଯୋଜନା କରୁଛନ୍ତି କି କମଲନାଥ? ପୂର୍ବତନ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଲନାଥ ଏଭଳି ଇସାରା ଦେଇଛନ୍ତି। ଛିନ୍ଦୱାଡ଼ାରେ ଏକ ରାଲିରେ ଯୋଗଦେଇ କହିଛନ୍ତି, ବିଶ୍ରାମ ନେବାକୁ ସେ ପ୍ରସ୍ତୁତ ଅଛନ୍ତି। କୌଣସି ପଦପଦବୀ ପାଇଁ ତାଙ୍କର ଆଉ ଲୋଭ ନାହିଁ କି ମୋହ ନାହିଁ। ସେ ଅନେକ କିଛି ପାଇଛନ୍ତି, ଏବେ ଘରେ ରହିବାକୁ ଚାହୁଁଛନ୍ତି। କମଲନାଥ ଏବେ ମଧ୍ୟପ୍ରଦେଶ ବିଧାନସଭାରେ ବିରୋଧୀ ଦଳ ନେତା ଏବଂ ରାଜ୍ୟ କଂଗ୍ରେସ ମୁଖ୍ୟ ଅଛନ୍ତି। ମଧ୍ୟପ୍ରଦେଶ ଉପନିର୍ବାଚନରେ କଂଗ୍ରେସର ଦୟନୀୟ ପ୍ରଦର୍ଶନ ପରେ ତାଙ୍କ ବିରୋଧରେ ଦଳ ଭିତରେ ସ୍ୱର ଉଠିଥିଲା। ଯୁବକମାନଙ୍କୁ ଆଗକୁ ଆସିବାକୁ ଦିଆଯାଉ ବୋଲି କଂଗ୍ରେସ ନେତା ହରପାଲ ସିଂ ଠାକୁର ଖୋଲାଖୋଲି କହିଥିଲେ। କମଲନାଥ ଏହାର ପ୍ରତିକ୍ରିୟା ପ୍ରକାଶ କରିଥିବା କୁହାଯାଉଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
मैंने कहा, मैं उस दिन संन्यास लूंगा राजनीति से जिस दिन मेरे छिंदवाड़ा की जनता मुझे कहे।
हम किसी को संन्यास नहीं दिलवाएंगे भाई। अब ये तो मर्जी है, घर बैठना है कि संन्यास लेना है, ये उनके घर का मामला है, अंदर का मामला है। अब इसके बारे में तो वही विचार करें और आरोप और प्रत्यारोप उनके घर में लग रहे हैं तो जवाब भी वो दे और समाधान भी वो निकाले। मेरी तो शुभकामनाएं।